ଢୁମ୍ପା ସଙ୍ଗୀତରେ
ଓଡ଼ିଶାରେ ଜଣେ ପୁରୁଣା ଗାୟକ ପ୍ରଫୁଲ୍ଲ ଷଡ଼ଙ୍ଗୀ ମହୋଦୟ ଢୁମ୍ପା ଗାଇ ଓଡ଼ିଶାରେ ବେଶ ଚର୍ଚ୍ଚିତ।
ଜଣେ ଗୀତା ଜଣେ ଗୀତା ଜଣେ ଗୀତା ତା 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 ଜଣେ ଗୀତା ତା।
ଢୁମ୍ପାର ଗୋଟେ ନିର୍ଦ୍ଦିଷ୍ଟ ବାଜା ବାଜେ।
ତାରି ଖିଟା ଝେଣା ଖିଟା ଝେଣା ତାରି ଖିଟା ଝେଣା ଝେଣା ତା ତା।
ଟିକେ ଢୁମ୍ପା ବୋଲଟା ବଜେଇଲୁ। ଟିକେ ଢୁମ୍ପା ବୋଲଟା ବଜେଇଲୁ। କିଏ ଢଗ ବୋଲିବ? ଢଗ କିଏ ଦବ?
ମୁଁ ବୋଲିବି।
ହୁଳହୁଳି କିଏ ଦବ? ହଉ, ଠିକ ଅଛି। କବି କିଏ? କବି ହଉଛନ୍ତି ସାଧୁଚରଣ ଆଚାର୍ଯ୍ୟ। ଇଏ ଚାରୁ ଚମ୍ପକ ବରନା ଝୁଲି ଝୁଲି ଆସୁଛି ରେ।
ଏ ତୋ ଦ୍ୱାରା ଗଞ୍ଜେଇ ଗଛରେ ମୋ ଦ୍ୱାରେ ଛାଇ, ଏ ତୋ ନା କାଟକୁଣ୍ଡ ମୋ ତ ନା ଦେଇ, ଏ ଖଡ଼ିକା ପୁରୁ ନମ, ଏ ଝୁମୁକା ପୁରୁ ନମ, ଏ ଆମେ ତ ମାନେ ପ୍ରତି କଳ୍ପନ ମନ୍ଦିର ଫୁଲ କମ।
ହଁ, ତାହ ସରୁ।
ଆରେ
ହଁ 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 ରେ ହଁ ହଁ, ଚକା ପକା ଚନାଚୁର ଆରସା ପିଠାକୁ ନଡ଼ିଆ ସଜଳ ମାଣ୍ଡିଆ ଯାଉ, ଏ ବଡି ବାଇଗଣ ବେସର ପାଣି ତା ସଙ୍ଗେ ମିଶିଛି ଓଉ, ଏ ଚହଟଲ ମଲି ଚଟ ହିନି ମନିଆକୁ ଘଇତା କଲି ମୁଁ ଖଡୁ କଲି ଦି ପଟ।
ଡମପୋଡ଼ା ତୋପରେ ନଟବର ଧଳ ସାମଲ ଗୋଟାଏ ପଦ ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳ ଲେଖିଲେ। କହିଲେ କେତେ ଗୁଡ଼ିଏ ବୋଲଣିଆ ଜିନିଷ ଏ ସଂସାରରେ ରହିଛି, ସେ ଭଳିଆ କାମ କେବେ କରିବୁନି ବାପା।
ହୋ। ଏ ବୋଲଣିଆ କାମ ସେ ପାଲା ବାଲା କରୁଛନ୍ତି।
ସେ ବୋଲଣିଆ ପୁଅ।
ଆଜି ଚୋଟ ଖାଇବେ।
ହେର, ସେ ବୋଲଣିଆ କଣ?
କଣ?
ସୁନ୍ଦର ଭାବରେ ଧଳ ଲେଖିଦେଲା ଆଜ୍ଞା। କହିଲେ ଆମେ ଢୁମ୍ପା ଗାଉଛୁ ବାପା, ଢୁମ୍ପା ସଙ୍ଗୀତ ଧଳଙ୍ଗରୁ ଗୋଟାଏ ପଦ ଆଜ୍ଞା।
ଆହା।
କଣ କହିଲେ?
କଣ?
ଖୋଲା ମୋର ଖାଲି ବୋଲଣା, ଖାଲି ବୋଲଣା, ଖାଲି ବୋଲଣା, ଖୋଲା ଖାଲି ବୋଲଣା, ଖାଲି ବୋଲଣା, ଖାଲି ବୋଲଣା, ଖୋଲା ମିଠା ନଥାଇ ଯେବେ ସରପଣା।